କଂଗ୍ରେସ ଛାଡିଲେ 41 ଜଣ କର୍ମୀ। ଦୀର୍ଘ ଦିନ ଦଳରେ ରହି କାର୍ଯ୍ୟ କରୁଥିବା କର୍ମୀମାନେ ଦେଇଛନ୍ତି ଇସ୍ତଫା। କଂଗ୍ରେସ ଭବନରେ ସାମ୍ବାଦିକ ସମ୍ମିଳନୀ କରି ଇସ୍ତଫା ଘୋଷଣା କଲେ କର୍ମୀ। ନେତୃତ୍ୱର ଅପାରଗତାକୁ ଦାୟୀ କରିଛନ୍ତି କର୍ମୀ। ଏହା ସହିତ ଆଦର୍ଶର ବିଚ୍ୟୁତି, ମୂଳ କର୍ମୀଙ୍କୁ ଅଣଦେଖା, ଅଗଣତାନ୍ତ୍ରିକ ଏକଛତ୍ରବାଦୀ ମନୋଭାବ, ସାଂଗଠନିକ ବିପର୍ଯ୍ୟୟ ଆଦି କାରଣ ଦର୍ଶାଇ ଇସ୍ତଫା ଦେଇଥିବା ସୂଚନା ମିଳିଛି। ରୋଶନ ରହିଛନ୍ତି ଆମ ସାଥିରେ। ରୋଶନ, କଂଗ୍ରେସର ସମୂହ ଇସ୍ତଫା, 41 କର୍ମୀ ଇସ୍ତଫା, ଇଏ ଗୋଟେ ବଡ଼ ଝଟକା।
ଦେଖନ୍ତୁ, ଇଏ ଜଣା ପଡୁଥିଲା ଯୋଉ ସମୟରେ ଆପଣ ଜାଣିଥିବେ ଯେ ମହମ୍ମଦ ମୋକିମଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲା ଏବଂ ମହମ୍ମଦ ମୋକିମ ନୂଆ କରି ଦଳ ଗଢିବା ନେଇ ଗୋଟେ ସ୍ପଷ୍ଟ ଭାବରେ ସଂକେତ ଦେଲେ ଏବଂ ଇଏ ନେଇକି ପ୍ରୋସେସ ମଧ୍ୟ ଆରମ୍ଭ କଲେ। ଅନେକ କର୍ମୀ ଯୋଉମାନେ ତାଙ୍କ ସମର୍ଥକ ଥିଲେ ଏବଂ ଦଳ ବିରୋଧରେ ମୁହଁ ଖୋଲିଥିଲେ, ବର୍ତ୍ତମାନ ସେମାନେ ମୋକିମଙ୍କ ରାସ୍ତାରେ ଆଗକୁ ବଢୁଛନ୍ତି ଏବଂ ଇଏ ଗୋଟେ ଦଳକୁ ମଧ୍ୟ ଗୋଟେ ବଡ ଝଟକା, ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରି ଦଳର 41 ଜଣ କର୍ମୀ ଏକା ସାଙ୍ଗରେ ଇସ୍ତଫା ଦଉଛନ୍ତି ଏବଂ ଦଳର ସୁପ୍ରିମୋଙ୍କୁ, ଦଳର ଯିଏ ଓଡ଼ିଶାର ଶୀର୍ଷ ନେତୃତ୍ୱ ପିସିସି ସଭାପତି, ତାଙ୍କର କାର୍ଯ୍ୟକଳାପକୁ ଏମାନେ ସିଧାସଳଖ ଭାବରେ ଦାୟୀ କରୁଛନ୍ତି। ଇଏ ଦଳ ପାଇଁ କେଉଁଠି ନା କେଉଁଠି ଗୋଟେ ବଡ ଚ୍ୟାଲେଞ୍ଜର ସମୟ, କାରଣ ଆପଣ ଜାଣିଥିବେ ଯେ ଦଳ ଇଏ ସମୟରେ ଦଳ କେମିତି ଆଗକୁ ବଢିବ ଇଏ ନେଇକି ଗୋଟେ ସଂଘର୍ଷ ଦେଇ ଗତି କରୁଛି ଓଡ଼ିଶାରେ ଏବଂ ତୃଣମୂଳ ସ୍ତରରୁ ଦଳକୁ ସୁଦୃଢ କରିବା ପାଇଁ ପ୍ରାଣପଣେ ଚେଷ୍ଟା କରାଯାଉଛି। ଏଭଳି ସ୍ଥିତିରେ ଯେତେବେଳେ ଦଳର କର୍ମୀମାନେ, ଯେଉଁମାନେ ମୋକିମଙ୍କର ମଧ୍ୟ ସାରା ରାଜ୍ୟର ବିଭିନ୍ନ ସ୍ଥାନରେ ତାଙ୍କ ସମର୍ଥକ ରହିଥିଲେ ଏବଂ ସେମାନେ ଯେତେବେଳେ ଦଳ ଛାଡିବେ, ମୋକିମଙ୍କ ରାସ୍ତାରେ ଯିବେ, ନୂଆ ଦଳ ଯୋଉଟା ଗଠନ ହବ ଯଦି ତାହା କଂଗ୍ରେସକୁ ହିଁ ଭାଗ ଭାଗ କରି ଗଠନ ହବ, ତାହା କେଉଁଠି ନା କେଉଁଠି ଦଳ ଉପରେ ଗୋଟେ ପ୍ରଭାବ ପକେଇବ ଏବଂ ଇଏ ତାର ପ୍ରାରମ୍ଭିକ ପର୍ଯ୍ୟାୟ ଆରମ୍ଭ ହେଲା ବୋଲି ଗୋଟେ ଆମେ କହିପାରିବା, ଯେଉଁଭଳି ଭାବରେ ଦଳର 41 ଜଣ କର୍ମୀ ଏକା ସାଙ୍ଗରେ ସାମ୍ବାଦିକ ସମ୍ମିଳନୀ କରି ଦଳ ଛାଡୁଛନ୍ତି ଏବଂ କେଉଁଠି ନା କେଉଁଠି ଏଇ କର୍ମୀମାନେ ଆଗାମୀ ଦିନରେ ଯଦି ମୋକିମ ନୂଆ ଦଳ ଗଠନ କରନ୍ତି ତାଙ୍କ ସହିତ ସାମିଲ ହେବେ ବୋଲି ଯାହା ଚର୍ଚ୍ଚା ଆଲୋଚନା କରାଯାଉଛି ଏବଂ ଇଏ ପ୍ରୋସେସ ଆଗକୁ ଆହୁରି ମଧ୍ୟ ଏଭଳି କିଛି ଚିତ୍ର ଦେଖିବାକୁ ମିଳିପାରେ, କାହିଁକିନା ମୋକିମଙ୍କର ମଧ୍ୟ ଅନେକ ସମର୍ଥକ ରହିଛନ୍ତି। ତେଣୁ ୟାର ଇମ୍ପାକ୍ଟ କଂଗ୍ରେସ ଦଳରେ କଣ ପଡିବ ତାହା ତ ଆଗକୁ ହିଁ ଜଣା ପଡିବ। କେଉଁଠି ନା କେଉଁଠି କିନ୍ତୁ କଂଗ୍ରେସ ଭିତରେ ଯାହା ହେଲେ ବି କିଛି ପ୍ରଭାବ ପକେଇବ ଯେତେବେଳେ ଗୋଟେ ଦଳରୁ କିଛି କର୍ମୀ ଇସ୍ତଫା ଦେବେ ଏବଂ ସେମାନେ ଦଳରୁ ବାହାରି ଯାଇଥିବା ଯେଉଁ ନେତା ନୂଆ ଦଳ କରୁଛନ୍ତି ଯଦି ସେଥିରେ ସାମିଲ ହେବେ।
ଓକେ, ଧନ୍ୟବାଦ ରୋଶନ। ପ୍ରତିନିଧି ରୋଶନ ରଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।